ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଗୋଟେ ରୋଚକ ମୋଡ଼ରେ ବର୍ତ୍ତମାନ ରାଜ୍ୟ ରାଜନୀତି ବିଜେପି ଆଉ ବିଜେଡି ଭିତରେ ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ରାଜନୀତି ଆଉ ବିଶେଷ କରି ଦଳ ବଦଳକୁ ନେଇ ଯେଉଁ ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଛି, ତାରି ଉପରେ ଆମେ କିଛି ଆଲୋଚନା କରିବା। ଦେଖନ୍ତୁ, ଗତକାଲି ବିଜେପିର ସାଧାରଣ ସମ୍ପାଦିକା ଯିଏକି ଲେଖାଶ୍ରୀ ସାମନ୍ତସିଂହାର, ସେ ତାଙ୍କର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଗଲା କିଛି ଦିନ ତଳେ ଆମର ଭୃଗୁ ବକ୍ସିପାତ୍ର ମଧ୍ୟ ଇସ୍ତଫା ଦେଇଥିଲେ। ଗତକାଲି ଆମର ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ଇସ୍ତଫା ଦେଇଛନ୍ତି। ହୁଏତ ଆହୁରି ଏମିତି ଅନେକ ବର୍ତ୍ତମାନ ଇସ୍ତଫା ପତ୍ର ଦେବେ ବୋଲି ବର୍ତ୍ତମାନ ଯାହା ସୂଚନା ମିଳୁଛି। କିନ୍ତୁ ରାଜ୍ୟ ବିଜେପି ଯେଉଁଭଳି ଭାବରେ ତାର ଯେଉଁ ପ୍ରାର୍ଥୀ ଚୟନରେ ଯେଉଁଭଳି ଭାବରେ ତାର ରହିଛି, ବର୍ତ୍ତମାନ ଯେଉଁ ତାର ତିଆରି କରିଛି ପ୍ରାର୍ଥୀ ଚୟନରେ ଯେଉଁଭଳି ଭାବରେ ରହିଛି ଯେ କି ଯେଉଁମାନେ ଦଳରେ ନଥିଲେ, ଯେଉଁମାନେ ନୂଆ ନୂଆ ଦଳକୁ ଆସୁଛନ୍ତି, ସେମାନଙ୍କୁ ପ୍ରାର୍ଥୀ ଘୋଷଣା କରୁଛି ବା କେଉଁଠି ନା କେଉଁଠି ତାଙ୍କୁ ପ୍ରାର୍ଥୀ ବା ଟିକେଟ୍ ଦେଉଛି। କିନ୍ତୁ ଯେଉଁମାନେ ଦୀର୍ଘ ଦିନ ଧରି ବିଜେପିରେ ଥିଲେ, ସେମାନଙ୍କୁ ଦଳ ଏତେଟା ଗୁରୁତ୍ୱ ଦେଉନି, ଯାହାଫଳରେ ସେମାନେ ବାଧ୍ୟ ହୋଇ ଦଳ ଛାଡ଼ୁଛନ୍ତି। ସେହିପରି ମଧ୍ୟ ବିଜେଡ଼ିରେ ମଧ୍ୟ ଅନୁରୂପ ଘଟଣା ଘଟୁଛି। ଆଉ ଯେ ସେଥିରେ ମଧ୍ୟ ବିଜେଡ଼ିରେ ସେମାନେ ଯେଉଁ ନୂଆ ମୁହଁ ବର୍ତ୍ତମାନ ଦିଆହେଲାଣି, ଯେଉଁମାନେ ପୁରୁଣା ଥିଲେ, ଯେଉଁମାନେ ବିଗତରେ ବିଜେଡ଼ିକୁ ଏତେ ଦିନ ଧରି ସଂଗଠିତ କରି ରଖିଥିଲେ, ସେମାନଙ୍କୁ ମଧ୍ୟ ଟିକେଟ୍ ମିଳୁନି। ଆଉ ସେମାନେ ମଧ୍ୟ ଆଜି ବିଜେପିରେ ଯୋଗ ଦେଉଛନ୍ତି। ଆଉ ବା କଂଗ୍ରେସରୁ ତ କେହି ଆସୁଛନ୍ତି। କଂଗ୍ରେସରୁ ବର୍ତ୍ତମାନ ଆଜି ଆମର କଂଗ୍ରେସର ଯିଏକି ଥିଲେ ମିଡ଼ିଆ ସେଲ୍ ଅଧ୍ୟକ୍ଷ ଆମର ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ାର, ସିଏ ମଧ୍ୟ କଂଗ୍ରେସ ଇସ୍ତଫା ଦେଇ ଆଜି ବିଜେଡ଼ିରେ ସାମିଲ ହେଇଛନ୍ତି। କିନ୍ତୁ କଥା ହେଉଛି କ'ଣ କି ଯେ ଏଇ ଯେଉଁ ସବୁ ଦଳ ବଦଳକୁ ନେଇକରି ବିଭିନ୍ନ ସମୟରେ ଚା ଖଟିଠାରୁ ଆରମ୍ଭ କରି ଗାଧୁଆ ତୁଠ ପର୍ଯ୍ୟନ୍ତ ସବୁଆଡ଼େ ଚର୍ଚ୍ଚା ହେଉଛି ଯେ କାହିଁକି, ଯେ କ'ଣ ପାଇଁ ଯେଉଁ ଦଳ ବଦଳ କରାଯାଉଛି, ଏଇଟା ସ୍ୱାର୍ଥ କାହାର? ପ୍ରାର୍ଥୀମାନଙ୍କର ସ୍ୱାର୍ଥ ନା ସାଧାରଣ ଜନତାଙ୍କ ସ୍ୱାର୍ଥ? ଏ ବାବଦରେ ମଧ୍ୟ ଲୋକମାନେ ମାନେ ପ୍ରଶ୍ନ କଲେଣି ଯେ କାହିଁକି ଏପରି କରାଯାଉଛି। ଯଦି ଗଣତନ୍ତ୍ରରେ ଗୋଟେ ଏକତା ନାହିଁ, ଆଉ କେଉଁଭଳି ଶାସନ ରହିବ? ତାକୁ ମଧ୍ୟ ସେମାନେ ଯଦି ଠିକ୍ ଭାବରେ ମାନେ କରିପାରୁନାହାନ୍ତି, ତାହେଲେ ସେମାନଙ୍କୁ ନିଜ ମତ ଦେଇକି ବା ଲାଭ ବା କ'ଣ? ଇଏ ବର୍ତ୍ତମାନ ବି ପ୍ରଶ୍ନ କରୁଛନ୍ତି। ଛାଡ଼ନ୍ତୁ, ଆମେ ଅନ୍ୟ ପକ୍ଷରେ ଆମେ ଯଦି ଆଲୋଚନା କରିବା, ଦେଖନ୍ତୁ, ଭୁବନେଶ୍ୱର ମଧ୍ୟମ ନିର୍ବାଚନ କ୍ଷେତ୍ର, ସ୍ମାର୍ଟ ସିଟି, ଆରି ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଆଜି ଯାହା ଶୁଣିବାକୁ ମିଳୁଛି ଯେ ଯେଉଁ ଆମ ବିଧାୟକ ଅଛନ୍ତି ଆମର ଅନନ୍ତ ନାରାୟଣ ଜେନା, ସିଏ ମଧ୍ୟ ତାଙ୍କ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଆଉ ତାକୁ ଯିଏ ବିରୋଧ କରୁଛନ୍ତି ଆମର ଅମରେଶ ଜେନା, ଆଉ ତାପରେ ଆମର ରୁଦ୍ର ସାମନ୍ତରାୟ, ହଁ, ସିଏ ମଧ୍ୟ ହୁଏତ ଆଶାୟୀ ଅଛନ୍ତି, ବର୍ତ୍ତମାନ ଟିକେଟ୍ ଆଶାୟୀ ଅଛନ୍ତି। ଆଉ କିନ୍ତୁ କଥା ହେଉଛି କ'ଣ କି ଯେ ସେମାନଙ୍କୁ ମାନେ ଯେଉଁଭଳି ଭାବେ ବିରୋଧ କରାହେଉଛି, କାହାକୁ, ଆମର ଅନନ୍ତ ନାରାୟଣ ଜେନାକୁ ଯେଉଁଭଳି ବିରୋଧ କରାହେଉଛି, ଏ କାହିଁକି ବିରୋଧ ହେଉଛି? ଅନନ୍ତ ନାରାୟଣ ଜେନା ଦୁଇଥର ମେୟର ଥିଲେ ଭୁବନେଶ୍ୱର ମହାନଗର ନିଗମର, ତାପରେ ବିଧାୟକ ହେଲେ 5 ବର୍ଷ। ତାପରେ କ'ଣ ଏଭଳି କମ୍ ରହିଲା ଯାହାଫଳରେ ତାଙ୍କୁ ବର୍ତ୍ତମାନ ବିରୋଧ ହେଉଛି? ଏ ବାବଦରେ ବର୍ତ୍ତମାନ ସମସ୍ତେ ପ୍ରଶ୍ନ କଲେ। ଆଉ ଆଜି ଯେଉଁଭଳି ଭାବେ ତାଙ୍କର ଗୋଟେ କର୍ମୀ ସମ୍ମିଳନୀ ହେଉଛି, ସେ ବାବଦରେ କେତେ ବର୍ତ୍ତମାନ କର୍ମୀ ସେଥିରେ ଯୋଗ ଦେଉଛନ୍ତି, ତାକୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା। ତାପରେ ରହିଲା ଅମରେଶ ଜେନା। ଅମରେଶ ଜେନା ମଧ୍ୟ ସେଇଭଳି ସିଏ କର୍ମୀ ସମ୍ମିଳନୀ କରୁଛନ୍ତି। କିନ୍ତୁ ଏସବୁ ଯେଉଁ ଘଟଣା ଘଟୁଛି, ଏ ବାବଦରେ କାହିଁକି ଘଟୁଛି ଆଉ ବିରୋଧୀ କାହିଁକି ସୃଷ୍ଟି ହେଉଛନ୍ତି, ଏ ବାବଦରେ ମଧ୍ୟ ସମସ୍ତଙ୍କର ମନରେ ପ୍ରଶ୍ନ ଗୋଟେ ଆନ୍ଦୋଳିତ କରୁଛି। ଅନ୍ୟପକ୍ଷରେ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ସମସ୍ତ ପ୍ରାର୍ଥୀ ତାର ଘୋଷଣା କରିପାରିଲା ନାହିଁ। ଆଉ ବିଜେପି ମଧ୍ୟ 112ଟି ପ୍ରାର୍ଥୀ ଘୋଷଣା କରିବା ସିଏ ବର୍ତ୍ତମାନ ଅପେକ୍ଷାରେ ଅଛି, କାହାକୁ ପ୍ରାର୍ଥୀ ଦେବ। ଆଉ ଗୋଟେ କଥା ହେଉଛି, ଯଦି ବିଜେପିରେ ଯଦି ଅସନ୍ତୁଷ୍ଟ ଅଧିକା ହେଉଥାଏ, କିଛି କର୍ମୀ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଦାୟୀ କରୁଛନ୍ତି।
ଯେ ମନମୋହନ ସାମଲ ଯେଉଁଭଳି ଭାବେ ନିଜ ମନକୁ ମନ କାହାକୁ କୌଣସି ବିଷୟରେ ଆଲୋଚନା ନ କରି ପ୍ରାର୍ଥୀ ଦେଉଛନ୍ତି, ଇଏ ବର୍ତ୍ତମାନ ତାଙ୍କ ଉପରେ ବର୍ତ୍ତମାନ କର୍ମୀମାନେ ଅସନ୍ତୁଷ୍ଟ ଜାହିର କରୁଛନ୍ତି ଯେ ଯାହା ଯଦି ବିଜେପି ଯେଉଁଭଳି ଭାବରେ ତାର ଲୋକ ଜନସମ୍ପର୍କ ବଢ଼େଇ ଚାଲିଥିଲା, ଲୋକ ସମ୍ପର୍କ ବଢ଼େଇ ଚାଲିଥିଲା, ସମସ୍ତେ ଗୋଟେ ବିଜେପି ଗୋଟେ କିଛି ଗୋଟେ ବଦଳେଇବାର ଗୋଟେ ଯେଉଁ ଇଏ ନେଇଥିଲେ, ଯେଉଁ ଭଳି ଭାବରେ ଗୋଟେ ମନ ଭିତରେ ଗୋଟେ ଇଏ ଆଣିଥିଲେ, ଗୋଟେ ଉତ୍ସାହ ରହିଥିଲା ଯେ କି ଆମେ ଏଥର ସରକାର ବଦଳେଇବା। କିନ୍ତୁ ମନମୋହନ ସାମଲ ଯେଉଁଭଳି ଭାବରେ ମନମୁଖୀ ପ୍ରାର୍ଥୀ ଚୟନ କରୁଛନ୍ତି, ଆକୁ ନେଇକି ବର୍ତ୍ତମାନ କର୍ମୀ ମହଲରେ ବର୍ତ୍ତମାନ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଉ ଗତକାଲି ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରତିଦିନ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଯେଉଁଭଳି ଭାବରେ ଯେଉଁ ହେଉଛି ବର୍ତ୍ତମାନ ଅସନ୍ତୁଷ୍ଟ ବିକ୍ଷୋଭ ମାନ ହେଉଛି, ତାକୁ ସମସ୍ତେ ଦାୟୀ କରୁଛନ୍ତି ମନମୋହନ ସାମଲକୁ। କିନ୍ତୁ ବିଜେଡ଼ିରେ ଯାଉ ଗୋଟେ ଶୃଙ୍ଖଳିତ ଦଳ, ସେଭଳି କିଛି ବିକ୍ଷୋଭ ହେଉନି ବା ସେଭଳି ଅସନ୍ତୁଷ୍ଟ ଯେଉଁ ଅଧିକା ଯେଉଁମାନେ ଅଛନ୍ତି, ସେମାନେ କ'ଣ ତାଙ୍କ ନିଜ ନିଜ ଅଞ୍ଚଳରେ ବିକ୍ଷୋଭ କରୁଛନ୍ତି, କିନ୍ତୁ ରାଜ୍ୟ କାର୍ଯ୍ୟାଳୟକୁ ଆସି ସେଭଳି ବିକ୍ଷୋଭ କରିବା ପରିଲକ୍ଷିତ ହେଉନି। କିନ୍ତୁ କଥା ହେଉଛି କ'ଣ ଯେ ବିଜେଡ଼ି କେବେ ତାର ପ୍ରାର୍ଥୀ ଚୟନ ପ୍ରକ୍ରିୟା ଶେଷ କରୁଛି ଆଉ ବିଜେପି ତାର ପ୍ରାର୍ଥୀ ଚୟନ କେବେ ଶେଷ କରୁଛି, ତାକୁ ନେଇକି ଦେଖିବାକୁ ବାକି ରହିଲା। ଆଜିର ଏଇଟା ଏଇଠି ରଖୁଛି। ନମସ୍କାର।